ଢେଙ୍କାନାଳ ଶାସନ ଛକରେ ଗ୍ୟାସ୍ ଦୋକାନ ଉପରେ ବଡ଼ ଚଢ଼ଉ, 27ଟି ଗ୍ୟାସ୍ ସିଲିଣ୍ଡର ଜବତ। ଆଜି ଢେଙ୍କାନାଳ ଶାସନ ଛକରେ ଥିବା ସୀତାରାମ ଗ୍ୟାସ୍ ଦୋକାନ ଉପରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଯୋଗାଣ ବିଭାଗ ସହିତ ବିଭିନ୍ନ ଅଧିକାରୀମାନେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ସେଠାରୁ ମୋଟ 27ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଥିଲା। ସେଥିମଧ୍ୟରୁ ତିନୋଟି ବ୍ୟବସାୟିକ ଗ୍ୟାସ୍ ଓ 24ଟି ଘରୋଇ ଗ୍ୟାସ୍ ସିଲିଣ୍ଡର ଥିବା ଜଣାପଡ଼ିଛି। ଏହା ସହିତ ଜବତ ସିଲିଣ୍ଡର ମଧ୍ୟରୁ ତିନୋଟି ଭର୍ତ୍ତି ସିଲିଣ୍ଡର ମଧ୍ୟ ରହିଥିବା ସୂଚନା ମିଳିଛି। ତେବେ ପ୍ରଶ୍ନ ଉଠୁଛି, ଏକ ପକ୍ଷରେ ଯୁଦ୍ଧ ଫଳରେ ଢେଙ୍କାନାଳ ସହରରେ ଗ୍ୟାସ୍ ଅଭାବ ଦେଖାଯାଉଥିବା ବେଳେ ଅନ୍ୟ ପକ୍ଷରେ କିଛି ବ୍ୟବସାୟୀଙ୍କ ପାଖରେ କିପରି ଏତେ ଗ୍ୟାସ୍ ସଞ୍ଚୟ ହେଉଛି, ତାହା ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ବଢ଼ିଛି। ତେବେ ଉପଜିଲ୍ଲାପାଳ କହିଛନ୍ତି ଯେ ଏହି ଘଟଣାରେ ତଦନ୍ତ ଚାଲିଛି ଓ ତଦନ୍ତ ପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ପରିମାଣର ବର୍ତ୍ତମାନ ଟାଙ୍କି ଏବଂ ଫୁଲ ଏବଂ ଖାଲି ଟାଙ୍କି କରାଯାଉଛି।
ଆମେ ଖବର ପାଇକି ଆମେ ଜାଣିଲୁ କି ଜଣେ ସୀତାରାମ ଗ୍ୟାସ୍ ଏଜେନ୍ସି ନାଁରେ ଜଣେ ଆସିକି ଇଲିଗାଲି ଏଲପିଜି ସିଲିଣ୍ଡର ବିକ୍ରି କରୁଛି। ଆମେ ଆସିକି ସିଏସ୍ଓ, ଏସିଏସ୍ଓ, ଏମ୍ଆଇ ସଦର ଏବଂ ଏମ୍ଆଇ ମହଦିଆ ସମସ୍ତଙ୍କ ସଦର ଆସିକି ଆମେ ପହଞ୍ଚିଲୁ। ଆସିକି ଦେଖିଲୁ 27ଟା ସିଲିଣ୍ଡର ଆମେ ସିଲ୍ ବର୍ତ୍ତମାନ ସିଜ୍ କରିଛୁ। 27ଟାରୁ ତିନିଟା ହେଉଛି କମର୍ସିଆଲ, ଆଉ ଯେଉଁ 24ଟା ଡୋମେଷ୍ଟିକ୍ ଏଲପିଜି ସିଲିଣ୍ଡର ଅଛି, ସେଥିରୁ ତିନିଟା ମାତ୍ର ଫିଲ୍ଅପ୍ ଅଛି, ଆଉ ଅଲଗା ସବୁ ମାନେ 21ଟା ଭ୍ୟାକେଣ୍ଟ ଅଛି।
ତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କର?
ନିଶ୍ଚିତ ଭାବରେ ଇଏସ୍ ଅନୁସାରେ ଯେମିତି essential services, essential commodity tax ଅନୁସାରେ ଯେମିତି ଆକ୍ସନ୍ ନେବା କଥା, ସେମିତି ନିହାତି ନିଆଯିବ।
କୋଉ କୋଉ କମ୍ପାନୀର ସାର୍?
ଦେଖିଲା ବେଳକୁ ଇଣ୍ଡିଆନର କିଛି ଅଛି ଆଉ ଏଚପିର ବି ମୁଁ କିଛି ଦେଖିଲି ସିଲିଣ୍ଡର।
ପ୍ରକୃତରେ ମାନେ ଯୋଉ ଏତେ ସିଲିଣ୍ଡର ଆଣୁଛନ୍ତି?
ଆମେ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହୁଁ, ନିଶ୍ଚିତ ଭାବରେ ଏଇ ଯେଉଁ ଆମର ସବ୍ ଡିଭିଜନାଲ ଲେଭେଲ ଅଛି କି ଡିଷ୍ଟ୍ରିକ୍ଟ ଲେଭେଲ ଆମର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଅଛି, ନିଶ୍ଚିତ ଭାବରେ ଯେକୌଣସି ଜାଗାରେ ଇଲିଗାଲି ଏମିତି ଡୋମେଷ୍ଟିକ୍ ଏଲପିଜି ହଉ କି କମର୍ସିଆଲ ଏଲପିଜି ହଉ ଯେଉଁଠି ବିକ୍ରି ହେଉଛି, ଆମେ ନିଶ୍ଚିତ ଭାବରେ ତାଙ୍କୁ ମାନେ ରେଡ୍ କରିବୁ। ଆଉ ପୂର୍ବରୁ ମଧ୍ୟ ଆମେ ରେଡ୍ କରିଥିଲୁ, ଆଉ ନିଶ୍ଚିତ ଭାବରେ ରେଡ୍ ଜାରି ରହିବ। ଏପରି ସମସ୍ତ ଲୋକଙ୍କ ପାଖରେ ଏଲପିଜି ସିଲିଣ୍ଡର ପହଞ୍ଚିବ, ସେଥିରେ ଆମେ ଚେଷ୍ଟିତ।
ସାର୍, ଶୁଣାଯାଉଛି କି ଉଜାଲା ଗ୍ୟାସ୍।
ତାହାକୁ ଆମେ ତଦନ୍ତ କରିବୁ, ଦେଖିବୁ।
ସାର୍, ଆଉ ଗୋଟେ କଥା ଯଦି ଦେଖିବା, ବର୍ତ୍ତମାନ ଯଦି ଦେଖିବା ସନ୍ଧ୍ୟାବେଳେ ଗ୍ୟାସ୍ ଦରକାର।
ରେଗୁଲାରଲି ଆମେ ଏଇ ଟିମ୍ ଯେଉଁ ବନିଛି, ରେଗୁଲାରଲି ବର୍ତ୍ତମାନ ଆମେ ରେଡ୍ କରିବୁ। ଯୋଉ ଯୋଉ ପାଖରେ ଏମିତି ଗଚ୍ଛିତ ହେଇକି ଅଛି, ଇଲିଗାଲ ରଖିଛନ୍ତି, ତାକୁ ନିଶ୍ଚିତ ରେଡ୍ କରିବା।
ସାର୍, ଢେଙ୍କାନାଳ ସ୍କାରସିଟି ଗ୍ୟାସ୍ ଅଛି କେବେ?
ବର୍ତ୍ତମାନ ସେମିତି କିଛି ଆମ ପାଖକୁ ଖବର ଆସିନି। ଆମେ ନିଶ୍ଚିତ ଭାବରେ ଆମେ ସବୁ ଲୋକମାନଙ୍କ ପାଖରେ ଯେମିତି ସେ ଠିକ ଭାବରେ ପହଞ୍ଚିବ, ଆମେ ସେଥିପାଇଁ ଚେଷ୍ଟିତ କରିବୁ।
ସଫିସିଏଣ୍ଟ ଗ୍ୟାସ୍ ବର୍ତ୍ତମାନ ଆଭେଲେବୁଲ ଢେଙ୍କାନାଳ ସାର୍? ଓକେ।
ସପ୍ଲାଏରେ ସେମିତି କିଛି ଫରକ ଆସିନି, ପ୍ରତ୍ୟେକ ଦିନ ଆସୁଛି। ଆମର ଜିଲ୍ଲାରେ ପାର୍ ଡେ ଏଭରେଜ ଦେଖିବାକୁ ଗଲେ 4500 ସିଲିଣ୍ଡର ପାର୍ ଡେ ଆମର ଦରକାର ଅଛି। ସେଇ ତୁଳନାରେ ଆମେ ପ୍ରତ୍ୟେକ ଦିନ ଆମେ ତାଙ୍କଠୁ ଷ୍ଟକ୍ ପୋଜିସନ୍ ଆଣୁଛୁ ଏବଂ ଗଭର୍ଣ୍ଣମେଣ୍ଟକୁ ବି ଜଣାଉଛୁ, ଆମର ଆଭେଲେବିଲିଟି ଉପରେ ଜଣାଉଛୁ ଆଉ କେତେ ଆମର ଦରକାର ପାର୍ ଡେ। ତା ପୂର୍ବରୁ ଆମର ଗ୍ୟାସ୍ ଆସିଯାଉଛି। ଖାଲି ବର୍ତ୍ତମାନ ଖାଲି ପାନିକ୍ ଆସିଛି, ଯେହେତୁ ସେ ମଧ୍ୟପ୍ରାଚ୍ୟର ଯୁଦ୍ଧ ଜନିତ କାଳେ ସର୍ଟେଜ ହେଇଯିବ, ଏଇଥିପାଇଁ ବୁକିଂଟା ବଢ଼ିଯାଇଛି। ପାଖାପାଖି ଆମର ଜିଲ୍ଲାରେ 3 ଲକ୍ଷ ଉପରେ ଆମର କଞ୍ଜୁମର ଅଛନ୍ତି। ପାର୍ ଡେ ଯଦି ବୁକିଂ କରାଯାଉଛି, ପାଖାପାଖି 10,000 ବୁକିଂ ଆସୁଛି। ସେଇ ତୁଳନାରେ ଆମର 5500, 4500 ଆମର ଯେଉଁ କନଜମ୍ପସନ୍ ଅଛି ପାର୍ ଡେ, ସେଇଟା ବୁକିଂଟା ବଢ଼ୁଛି ଏବଂ ସେଠି ଭିଡ଼, ସେଇଟା ଆମକୁ ଉପନୀତ ହେଉଛି ଯେ ବହୁତ ଜାଗାରେ ଆମର କାଳେ ଗ୍ୟାସ୍ ସର୍ଟେଜ ହେବ, ଆଗକୁ ମିଳିବ କି ନ ମିଳିବ। ଲୋକମାନେ ଟିକେ ପାନିକ୍ ହେଇକି ଟିକେ ନେଉଛନ୍ତି। ତାଙ୍କୁ ବି ଆମେ ଜଣାଉଛୁ ଯେ ଆପଣମାନେ ବେଶୀ ପାନିକ୍ ହୁଅନ୍ତୁନି, ଯେହେତୁ ଆମେ ପ୍ରତ୍ୟେକ ଦିନ ମନିଟରିଂ କରୁଛୁ ଏବଂ ଗଭର୍ଣ୍ଣମେଣ୍ଟକୁ ବି ଆମେ ଜଣାଉଛୁ ଯେ ଆମର ଢେଙ୍କାନାଳ ଜିଲ୍ଲାରେ ଗ୍ୟାସ୍ ସେମିତି କିଛି ଅଭାବ ଏପର୍ଯ୍ୟନ୍ତ ପରିଲକ୍ଷିତ ହେଇନାହିଁ।